ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ପଡିବ କି କରୋନା ଛାଇ? ଆୟୋଜନକୁ ନେଇ ଜାରି ରହିଛି ସସ୍ପେନ୍ସ। ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳ। ଆଗକୁ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥଯାତ୍ରା ଆସୁଛି। ଆଉ ଗୋଟିଏ ଦିନ ପରେ ପଡୁଛି ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ଏହି ଦିନ ରଥକାଠ ମଧ୍ୟ ଅନୁକୂଳ ହେବ। ଏନେଇ ଉଭୟ ମହାରଣା ଏବଂ ଭୋଇ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଏହାପରେ ତିନିଟି ରଥର ନିର୍ମାଣ କାମ ସହିତ ମହାପ୍ରଭୁଙ୍କ 21 ଦିନିଆ ଚାପ ଖେଳ ଆରମ୍ଭ ହେବ। ତେବେ ଏଥର ଚାପ ଖେଳ ବିନା ଭକ୍ତରେ ଅନୁଷ୍ଠିତ ହେବ, କିନ୍ତୁ ରଥଯାତ୍ରା ନେଇ କିଛି ସ୍ପଷ୍ଟ ହୋଇନି। ଏନେଇ ଦିନ 12ଟାରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂରେ ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହେବ କି ନାହିଁ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି ଏବଂ ଏହା ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, କହି ରଖେ ଯେ ଆଉ 2 ଦିନ ରହିଛି ଚନ୍ଦନ ଯାତ୍ରା ବା ଅକ୍ଷୟ ତୃତୀୟା। ଯେଉଁ ଅକ୍ଷୟ ତୃତୀୟା ଅବସରରେ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ରଥ ନିର୍ମାଣର ଅନୁକୂଳ ହେଇଥାଏ। ରଥ କାଠ ପାଖାପାଖି 240 ଖଟ ପହଞ୍ଚି ସାରିଛି ଏବଂ ରଥ ଖଳା ମଧ୍ୟ ପ୍ରସ୍ତୁତ ହେଇସାରିଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କିନ୍ତୁ ଏହା ଭିତରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ଏବଂ ଆଜି ଗୋଟେ ଜରୁରୀ ବୈଠକ ଡାକିବା, ଏଇଟା ଯେଉଁ ଏଇଥିରୁ ସୂଚିତ ହେଉଛି କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଚନ୍ଦନ ଯାତ୍ରା ସମ୍ପର୍କରେ ହେଉ କିମ୍ବା ଅକ୍ଷୟ ତୃତୀୟା ରଥ ନିର୍ମାଣ ସମ୍ପର୍କରେ ହେଉ। ତେଣୁ ବହୁ ଅନେକ ଗୁଡ଼ିଏ ସନ୍ଦେହ ରହିଛି, ଦ୍ୱନ୍ଦ୍ୱ ରହିଛି ଏବଂ ସେବାୟତମାନେ ମଧ୍ୟ ଏ ସମ୍ପର୍କରେ ସନ୍ଦିହାନ ଅଛନ୍ତି କ'ଣ ନିଷ୍ପତ୍ତି ନିଆଯିବ। ତେଣୁ ଆଜି 12ଟା ବେଳେ ଯେଉଁ ଭିଡ଼ିଓ କନଫରେନ୍ସରେ ଆଲୋଚନା କରାଯିବ ଏବଂ ଏଇ ଯେଉଁ ବୈଠକ ହେବ, ଏଥିରେ ମୁଖ୍ୟ ପ୍ରଶାସକ ରହିବେ ଏବଂ ଗଜପତି ଦିବ୍ୟସିଂହ ଦେବ ତାଙ୍କ ଘରେ ରହିବେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହି, ଘରେ ରହି ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ସୁନିତା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି, ତାଙ୍କ ସାଙ୍ଗେ ବିନାୟକ ଦାସମହାପାତ୍ର। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ପୁରୀ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି ଆସନ୍ତା ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ, ଚନ୍ଦନ ଯାତ୍ରା ପାଇଁ ଏବଂ ଆଜିର ଯେଉଁ ପରିଚାଳନା କମିଟି ବୈଠକ କିଛି ଗୁରୁତ୍ୱ ରଖୁଛି କି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଲକଡାଉନରେ ସମସ୍ତ ନୀତିକାନ୍ତି ପର୍ବପର୍ବାଣୀ ଚାଲିଛି। 200 ସୁଆର ସେବାୟତ ସେଠି ରହିକରି ମହାପ୍ରଭୁଙ୍କର ଛପନ ବୋଡ଼ି ଭୋଗ କରୁଛନ୍ତି। 100 ମନ୍ଦିରରେ ସେବାୟତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରୁଛନ୍ତି। ମହାପରେ ଦୋଳବେଦୀଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ମହାପ୍ରଭୁ ଆସିକରି, ଠାକୁର ବାହାରକୁ ଆସିକରି ସମସ୍ତ ନୀତି କାର୍ଯ୍ୟ ଚାଲିଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର କରୁଣା, ପୁରୀ ଜିଲ୍ଲାରେ କୌଣସି ପ୍ରକାର କରୋନାର ପ୍ରାଦୁର୍ଭାବ ନାହିଁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ମୋର ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ, ପରିଚାଳନା କମିଟି ମ୍ୟାନେଜର ମାନେ କମିଟି ମେମ୍ବରମାନଙ୍କୁ ଅନୁରୋଧ, ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଘୋଷ ଯାତ୍ରା। ଏଇ ଯାତ୍ରା ବନ୍ଦ କରିବା ପାଇଁ କେଉଁଭଳି ଭାବରେ ପଦକ୍ଷେପ କେହି ନିଅନ୍ତୁ ନାହିଁ। କାହିଁକିନା ଇଏ ଯେଉଁ ଭୂତାଣୁ, ଇଏ ଯେଉଁ ମହାମାରୀ ବ୍ୟାପିଛି, ଏଇ ଯେଉଁ ଅଦୃଶ୍ୟ ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପିଛି।
ବନ୍ଦ କରିବାକୁ କହୁନାହାନ୍ତି, ତାହେଲେ କିଭଳି ହେବ? କାରଣ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ମ୍ୟାନେଜ କରାଯାଇପାରିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଶୁଣନ୍ତୁ, ଆମର କଥା ହେଇଛି ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ହେବ ଏବଂ ସେବାୟତ ଭାଇମାନେ ଯେଉଁମାନେ ଦିନରାତି ମହାପ୍ରଭୁଙ୍କର ଶହ ଶହ ହଜାର ହଜାର ବର୍ଷ କରିକିରି ଆସିକିରି ସେବା କରୁଛନ୍ତି, ସେମାନେ ଏବଂ ପୁରୀ ସହରର ପଞ୍ଚକୋଶୀର ଜନସାଧାରଣ ସମସ୍ତେ ରହିକିରି ହେବ, କାହାର ଆବଶ୍ୟକତା ନାହିଁ। ତେଣୁକରି ଏଇମାନେ ରହିକିରି ମହାପ୍ରଭୁଙ୍କର ଯାତ୍ରା ହେବ। ତେଣୁକରି ଗୋଟେ ଏଇ ଯେଉଁ ମହାମାରୀ ଭୂତାଣୁ, ଯେଉଁଠି ବୈଜ୍ଞାନିକ ଫେଲ୍, ଯେଉଁଠି ବିକାଶଶୀଳ ଦେଶମାନେ ଫେଲ୍, ସେଠି କାହାର କାର୍ଯ୍ୟ କରିବ? ସେଇ ଅଦୃଶ୍ୟ ଶକ୍ତିର କାର୍ଯ୍ୟ କରିବ। ସିଏ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଯଦି ଆମେ ବିଶ୍ୱାସ କରୁ, ଯଦି ମହାଭାରତ ରାମାୟଣ ଆମକୁ ଦେଖେଇଲ, ଯଦି ସେମାନଙ୍କ ପ୍ରତି ବିଶ୍ୱାସ ଅଛି।
ଶଙ୍କରାଚାର୍ଯ୍ୟ, ଗଜପତି ସମସ୍ତଙ୍କର ମତାମତ ମଧ୍ୟ ନିଆଯାଉଛି ଏବଂ ଆଜି ଯେଉଁ ପରିଚାଳନା କମିଟି ବୈଠକ ଅଛି, ସେ ବୈଠକରେ ଯଦି ନିଷ୍ପତ୍ତି କ'ଣ ନେବ, କ'ଣ ଆପଣଙ୍କୁ ଲାଗୁଛି କିଭଳି ଭାବରେ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି? କାରଣ 5 ଜଣ ସେବାୟତ ପ୍ରତିନିଧି ମଧ୍ୟ ରହୁଛନ୍ତି।
ଶୁଣନ୍ତୁ, ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛୁ ଏଭଳି ନିଷ୍ପତ୍ତିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ, କୌଣସି ମାନେ ସେବାୟତଙ୍କ ସାଙ୍ଗରେ ବିନା ପରାମର୍ଶ, ବିନା ଆଲୋଚନା, ଛତିଶ ନିଯୋଗ ସାଙ୍ଗରେ ବିନା ଇଏରେ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ଆମେ କେବେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ବନ୍ଦ କରିବା ପାଇଁ କହିବୁ ନାହିଁ। ଆମର ଯେଉଁ ବିରୋଧ ଭାବ ଯେଉଁଭଳି ଭାବରେ ହେବ, ଯଦି ରଥଯାତ୍ରା ବନ୍ଦ ହେବ, ଯଦି ଚନ୍ଦନ ଯାତ୍ରା ବନ୍ଦ ହେବ, ତାହେଲେ ସମସ୍ତ ଜିନିଷ ବନ୍ଦ ହେଇଯିବ। ମହାପ୍ରଭୁ ସେମିତି ଥାଆନ୍ତୁ। ତେଣୁକରି ମହାପ୍ରଭୁଙ୍କର
ଧନ୍ୟବାଦ। ଆପଣ ଦେଖୁଥିଲେ ସୁନିତା, କୋଉଭଳି ଭାବରେ ସେବାୟତମାନଙ୍କର ପ୍ରତିକ୍ରିୟା ରହିଛି ଚନ୍ଦନ ଯାତ୍ରା କିମ୍ବା ରଥଯାତ୍ରାକୁ ବନ୍ଦ କରିବା ନେଇକରି। ଆମେ ସୁନିତା ଟିକେ ଦେଖିବାକୁ ଚାହିଁବା ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରଥ ଖଳା ଅଛି ତାର ନିର୍ମାଣ ମଧ୍ୟ ସରିଛି ଏବଂ ସବୁ ରଥ କାଠ ମଧ୍ୟ ଆସି ସାରିଛି।
ନିଶ୍ଚିତ, ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ରଥ ଖଳା ନିର୍ମାଣ ସରିଛି, ରଥ କାଠ ମଧ୍ୟ ଆସିଛି, କିନ୍ତୁ ବର୍ତ୍ତମାନ ରଥଯାତ୍ରା ଚଳିତ ଥର ଆୟୋଜନ ହେଉଛି କି ନାହିଁ ତାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।